ପାଣି ଅଭାବ ଯୋଗୁଁ ଚାଷ ନଷ୍ଟ। ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଅନ୍ତର୍ଗତ ପଧାନପାଲି ଅଞ୍ଚଳରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ପାଣି ଅଭାବରେ ଚାଷୀମାନଙ୍କର ଧାନ ଓ ପନିପରିବା ଚାଷ ନଷ୍ଟ ହୋଇଛି। ପିପିଲିପାଳି ବିଶ୍ୱାଳପାଳିର ବନମାଳୀ ବିଶ୍ୱାଳ, ପ୍ରକାଶ ବିଶ୍ୱାଳ, ଜୟନ୍ତ ପ୍ରଧାନ, କୁବେର ପ୍ରଧାନ, ସୀତାରାମ ପ୍ରଧାନ OLIC ତରଫରୁ ବିଦ୍ୟୁତ୍ ସଂଯୋଗ କରି ବୋରୱେଲ୍ ସାହାଯ୍ୟରେ ଏକର ଏକର ଧାନ ଓ ପନିପରିବା ଚାଷ କରିଥିଲେ। କିନ୍ତୁ ପ୍ରାୟ ଗୋଟିଏ ମାସ ହେବ ବିଦ୍ୟୁତ୍ ସଂଯୋଗ ବିଚ୍ଛିନ୍ନ ହୋଇ ରହିଛି। ଧାର କରଜ କରି ଚାଷ କରିଥିଲେ, କିନ୍ତୁ ପାଣି ଅଭାବ ଯୋଗୁଁ ସମସ୍ତ ଚାଷ ନଷ୍ଟ ହୋଇସାରିଛି। ସରକାରଙ୍କ ଯୋଜନା ଚାଷୀମାନଙ୍କ ପାଇଁ ଫେଲ୍ ମାରିଥିବାର ଅଭିଯୋଗ କରିଛନ୍ତି ଏହି ଅଞ୍ଚଳ ଚାଷୀମାନେ। ସାଲେଭଟା ଗ୍ରିଡ୍କୁ ଲିଖିତ ଭାବେ ଅଭିଯୋଗ ଜଣାଇଥିଲେ ମଧ୍ୟ କୌଣସି ସୁବିଧା ଏପର୍ଯ୍ୟନ୍ତ କରାଯାଇ ନଥିବା ଅଭିଯୋଗ ହୋଇଛି। ଏମିତିକି ବିଭାଗୀୟ ଅଧିକାରୀଙ୍କୁ ଫୋନ୍ କଲେ ଫୋନ୍ ଉଠାଉ ନଥିବା କହୁଛନ୍ତି ଚାଷୀମାନେ। ବିଦ୍ୟୁତ ବିଭାଗର ଅପାରଗତା ଯୋଗୁଁ ଲକ୍ଷ ଲକ୍ଷ ଟଙ୍କାର ଚାଷ ମାଟିରେ ମିଶି ସାରିଛି। ପ୍ରଶାସନ ତତ୍ପରତା ସହିତ ଚାଷୀମାନଙ୍କୁ ସହଯୋଗ କରିବା ପାଇଁ ଲୋକ ମହଲରେ ଦାବି ହେଉଛି।
ମୋ ନାଁ ସୀତାରାମ ପ୍ରଧାନ ଆଜ୍ଞା, ପିପିଲିପାଲି ମୋର୍ ଗାଁ, ବୁଢ଼ୀପଦର ଜିପି। ଆମର ଏଇନ ମାସେ ହେଲାନ ଲାଇନ୍ ନାଇନ। 5ଟା ଖୁଟାର ତାର ଛିଡ଼ି ଯାଇଛେ ଗଛ ପଡ଼ିକରି, ଆର୍ ଗୋଟେ ଟ୍ରାନ୍ସଫର୍ମର ମୋର ପୋଡ଼ି ଯାଇଛେ। ଆମେ ଲାଇନ୍ ବିଲ୍ ବି ମୋର କ୍ଲିଅର୍ ଅଛେ। ଆର୍ ସେମାନଙ୍କର ଆମେ ଯାଇଥିଲି, 4-5 ଦିନ ହଇରାଣ ହେଲୁନ ବି, ଯେଇନି ଶୁଣବାର୍ କି ଲୁଇସିଆ SDO ଶୁଣବାର୍ ନି। ସେମାନଙ୍କର ମୋବାଇଲ୍ ମାନେ ଏହାନି ବର୍ତ୍ତମାନ ସୁଇଚ୍ ଅଫ୍ ଅଛି। ଆର୍ ଧାନ କିଛି ନାଇଁ ହେଲେ ବି ଶତାଧିକ ଚାଷୀ ତାମାନେ କିନି କିଛି ଲୋକ ଧାନ ଯୋଗେଇ ସାରିଲେନ, କିଛି ଲୋକର ପହ୍ଲା ଅଛେ ତାଲି, କିଛି ଲୋକର କାଦ ବି ଶୁଖିଗଲାନ। ଆପଣ ତ ଲାଇଭ୍ ଦୃଶ୍ୟ ଦେଖୁଛନ୍, ପୁରା ସେ ଜାଗାରେ ଛିଡ଼ା ହେଇଛୁ। ଆର୍ ମୋର କିଛି ନାଇଁ, ଝୁନଗା 2 ଏକର ଆର୍ ମୁଗ ତାମାନେ 3 ଏକର ଯୋଗେଇଛେଁ, ସେଟା ବି ମରିଗଲାନ ସବୁ। ଯେତେ ବି ଲିଖିତ ଅଭିଯୋଗ ଦେଲା, ସେମାନେ ଆମର କଥା କିଛି ଶୁଣବାର୍ ନି। ସେତୁ ତୁରନ୍ତ ସେମାନେ ଯଦି ନି କରିବେ ବେଲେ ଆମେ ଚାଷୀ ଆତ୍ମହତ୍ୟା କର୍ମୁ। ଯଦି ନି ହେବ ବେଲେ ତାମାନେ ଆମର SDO office ଘେରାଉ କର୍ମୁ।
କିଛି ଘଟଣାଟା ଆଜ୍ଞା?
ଏଇଟା ଆମେ ଧାନ ଚାଷ କରିଛୁ ଆଜ୍ଞା 5 ଏକର। ଆଉ ଏଇଟା ମାସେ ହେଲାନ ଟୋଟାଲି ଲାଇନ୍ ନି ଆସବାର୍। ଯେନ୍ଟା ଆମ ଟ୍ରାନ୍ସଫର୍ମାକେ ଆସିଛେ, ସେ ଲାଇନ୍ଟା ଟ୍ରାନ୍ସଫର୍ମା ବି ପୋଡ଼ି ଯାଇଛେ। ଆମର ସାଲିଭଟା ଗ୍ରିଡ଼ରୁ ଲାଇନ୍ଟା ଆସିଛେ, ପାଖାପାଖି 5ଟା ଟ୍ରାନ୍ସଫର୍ମାକେ ସପ୍ଲାଇ ହେସି ସାଲିଭଟା ଗ୍ରିଡ଼୍କେ। ଆମର୍ ପ୍ରଧାନପାଲି ଆଉ ବିଶାଲପାଲି ଯେନ୍ଟା 5ଟା ଟ୍ରାନ୍ସଫର୍ମା ଲାଇନ୍ ଟୋଟାଲ୍ ନି ଆସବାର୍ ମାସେ ହେଲାନ।
ବୋଲେ କାଣା କ୍ଷତି ମାନେ ହେଇଛେ ଆପଣଙ୍କରଟା?
ଆମେ ଏଇଟା ତ ଧାନ କରିଛୁ ଆମେ 5 ଏକର ଟୋଟାଲି। କାଦ ବି କରିଥିଲୁ, କାଦ ଶୁଖିଗଲାନ, 15 ଦିନ ହେଲାନ। ଆଉ ପହ୍ଲା ବି ଯେନ୍ଟା ଦେଖୁଛନ୍ ପୁରା ମରିଗଲାନ ପହ୍ଲା, ମାନେ ଜଗାବାର ଅବସ୍ଥାରେ ବି ଆର୍ ନାଇଁନ। ପାତଲଘଣ୍ଟା ବି କରିଛୁଁ ଏକରେ, ଯେନ୍ଟାକି ସେଟା ବି ମରି ବସଲାନ।
ଏଥି ଉପରେ ଆମର ଗ୍ରିଡ୍ ପ୍ରଶାସନକେ ଜଣେଇଛନ୍?
ଜଣା ହେଇଛେ, ଲିଖିତ ଭାବେ ବି ଦିଆ ହେଇଛେ, ସେମାନେ କିଛି ନି ଶୁନବାର୍ ଆଉ ଫୋନ୍ ବି ନି ଉଠାବାର୍ ସେମାନେ ଏବେ।
ଏଥି ଉପରେ କାଣା ଦାବି ରଖୁଛନ୍?
ଆଉ ଜଲ୍ଦି ଯେନ୍ତା କରି ମାନେ ସୁବିଧା ହେବା, ମାନେ ଆମେ ଉପକୃତ ହେଇପାରମୁ ଲାଇନ୍ ଲାଗଲେ।
କାଣା ଚାଷ କରୁଛ ବାବା?
ଧାନ ଆରୁ ମୁଗ।
କାଣା କାଣା କ୍ଷତି ହେଇଛି କିଆ?
ସବୁ ତ କ୍ଷତି ହେଇଗଲାନ, ପାଣି ନେଇ।
କେତେ ଦିନ ହେଲା ପାଣି ନାଇନ?
ମାସେ ହେଲାନ। ପାଞ୍ଚ ଛଅଟା ଖୁଟା ଢୁଲି ଯାଇଛି।
କେତେ ଏକର ଧାନ ଚାଷ କରୁଛ?
10 ଏକର।
ବୋଲେ ପହ୍ଲା ସବୁ ଆଁ କରି ଫାଟି ଗଲାନ?
ହଁ, ଫାଟିଗଲାନ।
ଏଟା କେତେ ମାସେ ହେଇଗଲାନ?
ହଁ।
କେତେ ଦିନ ମାସେ ହେଲା ଲାଇନ୍ ଦେବା?
ହଁ।
ଏଥି ଉପରେ କାହାକେ ଜଣେଇଛନ୍ କେଁ?
ହଁ, ହେଲେ ଜଣେଇଥିଲୁ ଯାଇକରି।
ହଁ, କେତେଟା ଟ୍ରାନ୍ସଫର୍ମର ପୋଡ଼ିଛି?
ଟ୍ରାନ୍ସଫର୍ମର ଗୋଟେ।
ଲୋଇସିଂହାରୁ ଦେବାନନ୍ଦ ପଟେଲଙ୍କ ରିପୋର୍ଟ, ଡୁମାଣି ଟିଭି।